କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମେ ଘର ବାହାରକୁ ବା ଭିଡ଼ଭାଡ଼ ଜାଗାକୁ ଯିବା ଆଗରୁ ମାସ୍କ ପିନ୍ଧିବା ଆବଶ୍ୟକ। ତୁମେ 100% ସୂତା କପଡ଼ାରୁ ଘରେ ମାସ୍କ ତିଆରି କରିପାରିବ। ମାସ୍କ ତିଆରି କରିବା ଆଗରୁ ସୂତା କପଡ଼ାକୁ ଲୁଣ ମିଶା ଗରମ ପାଣିରେ 5 ମିନିଟ୍ ଯାଏଁ ଭିଜେଇ ଦିଅ ଏବଂ ତାକୁ ଭଲ ଭାବେ ଶୁଖେଇ ଦିଅ। ମାସ୍କ ତିଆରି କରିବା ଏବଂ ଶୁଖେଇବା ଆଗରୁ ହାତକୁ ଭଲ ଭାବେ ଧୁଅ। ତୁମର ନାକ ଓ ମୁହଁ ଭଲ ଭାବେ ବନ୍ଦ କରିଦିଅ। ମାସ୍କ ଏବଂ ତୁମ ମୁହଁ ଭିତରେ କିଛି ଖାଲି ସ୍ଥାନ ରହିବା କଥା ନୁହେଁ। ମାସ୍କର ପୃଷ୍ଠକୁ ଛୁଇଁବ ନାହିଁ। ରବର ବ୍ୟାଣ୍ଡ ଆଉ ସୂତାକୁ ଧରି ମାସ୍କକୁ ପିନ୍ଧିବ ଏବଂ କାଢ଼ିବ। ତୁମର ନାକ ଓ ମୁହଁକୁ ଘୋଡ଼ାଇବା ପାଇଁ ମାସ୍କର ଗୋଟିଏ ପାଖ ବ୍ୟବହାର କର, ଆର ପାଖ ବ୍ୟବହାର କର ନାହିଁ। ସବୁବେଳେ ଗୋଟିଏରୁ ଅଧିକ ମାସ୍କ ତିଆରି କର, ଯାହାଦ୍ୱାରା ତୁମେ ବ୍ୟବହାର କରୁଥିବା ମାସ୍କକୁ ଧୋଇଲା ବେଳେ ଅନ୍ୟ ଗୋଟିଏ ବ୍ୟବହାର କରିପାରିବ। ଭଲ କରି ଧୋଇ ନ ଶୁଖେଇ ସେହି ମାସ୍କଟିକୁ ଆଉଥରେ ବ୍ୟବହାର କର ନାହିଁ। ବ୍ୟବହୃତ ମାସ୍କଟିକୁ ସିଧା ସାବୁନ ପାଣିରେ ବୁଡ଼େଇ ଦିଅ। ମାସ୍କ କାଢ଼ିଲା ପରେ ତୁରନ୍ତ ସାବୁନ ପାଣିରେ କିମ୍ବା ଆଲକୋହଲ ଆଧାରିତ ସାନିଟାଇଜରରେ 40 ସେକେଣ୍ଡ ଯାଏଁ ସଫା କର। ଘର ତିଆରି ମାସ୍କକୁ ସଫା ଏବଂ ସାନିଟାଇଜ କିପରି କରିବା? ଉଷୁମ ସାବୁନ ପାଣିରେ ମାସ୍କଟିକୁ ଭଲ ଭାବେ ଧୁଅ। କଡ଼ା ଖରାରେ ଏହାକୁ 5 ଘଣ୍ଟା ଶୁଖିବାକୁ ଛାଡ଼ିଦିଅ। ଘର ତିଆରି ମାସ୍କକୁ କିପରି ଯତ୍ନରେ ରଖିବା? ଗୋଟିଏ ଛୋଟିଆ ବାକ୍ସ ନିଅ। ଏହାର ଦୁଇ ପଟ ସାବୁନ ପାଣିରେ ଧୁଅ ଏବଂ ଏହାକୁ ଭଲ କରି ଶୁଖିବାକୁ ଦିଅ। ସଫା ମାସ୍କଟିକୁ ଏହି ବାକ୍ସ ଭିତରେ ରଖ ଓ ଭଲ କରି ବନ୍ଦ କରିଦିଅ। ଘରେ ତୁମ ନିଜ ପାଇଁ ଏବଂ ତୁମ ପରିବାର ପାଇଁ ମାସ୍କ ତିଆରି କର ଏବଂ ତାହାକୁ ବ୍ୟବହାର କର। ମନେ ରଖ, ତୁମେ କେବଳ ମାସ୍କ ପିନ୍ଧି କରୋନା ଭାଇରସ ଠାରୁ ରକ୍ଷା ପାଇପାରିବ ନାହିଁ। କରୋନା ଭାଇରସ ଠାରୁ ରକ୍ଷା ପାଇବାର ସବୁଠାରୁ ବଡ଼ ଉପାୟ ହେଉଛି ପାଣି ଓ ସାବୁନରେ କିମ୍ବା ଆଲକୋହଲ ଆଧାରିତ ସାନିଟାଇଜରରେ ବାରମ୍ବାର ହାତ ଧୋଇବା। ଘରେ ରୁହ, ସୁରକ୍ଷିତ ରୁହ।